ସୁକିନ୍ଦା ତୃତୀୟ ଆଇଆରବି ବାଟାଲିଅନ ପରିସରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ କରୋନା ଟୀକାକରଣ। ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ସମଗ୍ର ଭାରତରେ ଟୀକାକରଣକୁ ବ୍ୟାପକ କରାଯାଇଥିବା ବେଳେ ଆଜି ସୁକିନ୍ଦା ତୃତୀୟ ଆଇଆରବି ବାଟାଲିଅନରେ ପ୍ରଥମ ଥର ପାଇଁ କରୋନା ଟୀକାକରଣ କରାଯାଇଥିଲା। ବାଟାଲିଅନର ଦୁର୍ଗପତି କାହ୍ନୁଚରଣ ହାଁସଦା ଟୀକାକରଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଟୀକାକରଣ ପାଇଁ ବାଟାଲିଅନ ତରଫରୁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯିବା ପରେ ପ୍ରଥମ ପର୍ଯ୍ୟାୟରେ 300 ଜଣ ଯବାନଙ୍କୁ ଟୀକାକରଣ କରାଯାଇଥିବାର ସୂଚନା ଦେଇଛନ୍ତି ଥାର୍ଡ ବାଟାଲିଅନର ଦୁର୍ଗପତି କାହ୍ନୁଚରଣ ହାଁସଦା।
ଆମର ବାଟାଲିୟନର ଷ୍ଟ୍ରେଙ୍ଗଥ ଅନୁସାରେ ଆମର ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛନ୍ତି 939। ଟୋଟାଲ ଷ୍ଟ୍ରେଙ୍ଗଥ 939 ଭିତରୁ ବିଭିନ୍ନ ଜାଗାରେ ଆମର ଡିପ୍ଲୟ ହେଇକି ଅଛନ୍ତି। ଆଜି ଯେତିକି ଆମର ଫୋର୍ସ 300 ଭିତରେ ଯାହା ଆଭେଲେବଲ୍ ଅଛନ୍ତି, ଆମେ ଆଶା କରୁଛୁ ଆଜି ସେଇ 300 ଭିତରେ ଆଜି ଟୀକାକରଣ ହେଇକି 4 ପର୍ଯ୍ୟାୟରେ 300 ଯବାନ ହେବାକୁ ଯାଉଛି। ଆଉ ସେମିତି କିଛି ନାହିଁ, ଆମେ ସିଡିଏମ୍କୁ ଲେଟର୍ କରିଥିଲୁ। ସିଡିଏମ୍ ଯେଉଁ ଅନୁସାରେ ପ୍ରୋଗ୍ରାମ୍ ଫିକ୍ସ କରିବେ, ସିଡିଏମ୍ଙ୍କ ଲେଟର୍ ଅନୁସାରେ ଯେଉଁଦିନ ଡେଟ୍ ଧାର୍ଯ୍ୟ କରିବେ, ସେଇ ଅନୁସାରେ ଆମେ ରେଡ଼ି ରଖିବୁ ଟୀକାକରଣ।
କେନ୍ଦ୍ର ସରକାର ଆଣିଥିବା କରୋନା ଟୀକା ସମ୍ପୂର୍ଣ୍ଣ ନିରାପଦ ଏବଂ ସମସ୍ତ ବ୍ୟକ୍ତି ନିଜ ଆଡ଼ୁ ଟୀକାକରଣରେ ସହଯୋଗ କରିବା ଆବଶ୍ୟକ ବୋଲି ବାଟାଲିଅନ ତରଫରୁ ସୂଚନା ଦିଆଯାଇଛି। ଟୀକା ନେଇଥିବା ସମସ୍ତ ଯବାନ ସୁସ୍ଥ ଥିବାର ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.